4 ବର୍ଷ ଶିଶୁର ଯୌନାଙ୍ଗ କାଟିଦେଲେ ସାବତ ବାପା। ଆପଣଙ୍କୁ ହୁଏତ କଥାଟି ବିଶ୍ୱାସ ଲାଗୁନଥିବ, କିନ୍ତୁ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ ଜାଗାର ଏବଂ କେଉଁ ଗାଁର ଏଭଳି ଜଘନ୍ୟ ଘଟଣା ଘଟେଇଛନ୍ତି ଜଣେ ସାବତ ବାପା। ବର୍ତ୍ତମାନ କେମିତି ପ୍ରକାର ଯେ 4 ବର୍ଷ ଶିଶୁର ଯୌନାଙ୍ଗ କାଟିବା ପାଇଁ ହାତ ବଳାଇଲେ, ମୁଁ ବର୍ତ୍ତମାନ ସମସ୍ତ ଦେଖେଇବି ମୋ ଭିଡ଼ିଓରେ। ତ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। କିନ୍ତୁ 4 ବର୍ଷର ଛୁଆର ଯୌନାଙ୍ଗ କାଟିବା କ'ଣ ଠିକ୍ ଥିଲା କି? ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିନ୍ତ ଭାବରେ। ଚାଲନ୍ତୁ, ସେ ଭିଡ଼ିଓକୁ ମୁଁ ଆପଣଙ୍କୁ ଦେଖେଇବି। 4 ବର୍ଷ ଶିଶୁର ଯୌନାଙ୍ଗ କାଟିଦେଲେ ସାବତ ବାପା। ଏଭଳି ଅଘଟଣ ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୋନପୁର ପଞ୍ଚାୟତ ସ୍ଥିତ ଦବେଡ଼ି ଗ୍ରାମରେ। ରମିତା ମୁଠାମାଝୀ ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ପରେ ଦବେଡ଼ି ଗ୍ରାମର ଜିକ୍ତ ମୁଠାମାଝୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ହେଲେ ପ୍ରଥମ ସ୍ୱାମୀ ପଟେ ଗୋଟେ ସନ୍ତାନ ରହିଥିବା ବେଳେ ସେହି ସନ୍ତାନଙ୍କୁ ଦ୍ୱିତୀୟ ସ୍ୱାମୀ ପାଖକୁ ଧରିକି ଯାଇଥିଲେ। ହେଲେ ଦ୍ୱିତୀୟ ସ୍ୱାମୀ ଯିଏକି ଜିକ୍ତ ମୁଠାମାଝୀ ସେହି ସନ୍ତାନକୁ ସହୁନଥିଲେ, ଯାହାରି ଫଳରେ ଗତକାଲି ରମିତା ମୁଠାମାଝୀ ଛୁଆକୁ ଘରେ ଛାଡ଼ି ଗୋବର ଖୋଜିବା ପାଇଁ ଯାଇଥିବା ବେଳେ ଜିକ୍ତ ମୁଠାମାଝୀ 4 ବର୍ଷର ଶିଶୁର ଯୌନାଙ୍ଗ କାଟି ଦେଇଥିଲେ। ହେଲେ ରମିତା ମୁଠାମାଝୀ ଘରକୁ ଫେରି ଦେଖିଲା ବେଳେ ଶିଶୁର ଯୌନାଙ୍ଗ କାଟି ଦେଇଥିଲେ। ପରେ ଲୋକଙ୍କ ସହାୟତାରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ଅଭିଯୁକ୍ତଙ୍କୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଜିକ୍ତ ମୁଠାମାଝୀ ଜୀବନରେ ଏମିତି କାମ କରିବି ନାହିଁ ବୋଲି ଯାହା ପ୍ରତିଶ୍ରୁତି ଦେବା ପରେ ଥାନା ଅଧିକାରୀ ଛାଡ଼ି ଦେଇଥିଲେ। ଏବେ ବର୍ତ୍ତମାନ ଏ ଶିଶୁ ବା କ'ଣ କରିଥିଲା? ଏ ଶିଶୁର ଜୀବନକୁ ନେବା ପାଇଁ କାହିଁକି ଏତେ ନିର୍ମମ ଭାବେ ହାତ ବଳାଇଥିଲା, ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆଉ ଗୋଟେ ପ୍ରକାର ଦେଖିବାକୁ ଗଲେ ଛୋଟ ଛୁଆ ବା କ'ଣ ଜାଣିଥିଲା? ସେଇ ପିଲାକୁ ମାରିବା ପାଇଁ ଏ ରାକ୍ଷସ ବାପା ସାଜିଥିଲା କାଳ। ବର୍ତ୍ତମାନ ଏ ହେଉଛି ସେଇ ଚିତ୍ର।
ତ ଗୋବର ଟିକେ ଲିପିବି କହିକି ମୁଁ ଗୋବର ଟିକେ ଆଣିବାକୁ ଯାଇଥିଲି ଟିକେ ଦୂରକୁ। ସେତେବେଳକୁ ପିଲା ଶୋଇଥିଲା ବେଳକୁ ସେ କାଟି ଦେଇକି ସେ ପିଲାକୁ କାକେଇକି ସିଏ ଏକା ନିଜେ ଧରିଥିଲା। ମୁଁ ଗଲାଠୁ, ଗୋବର ଧରିକି ଗଲାଠୁ, ମୁଁ ପହଞ୍ଚିଲାଠୁ ସେ ପିଲାକୁ କେବେ ବିସ୍କେଟ କିଣିଦେବେ ନାହିଁ କି ପଇସା ପତ୍ର ଦେବେ ନାହିଁ। ସେ କାଲି ହିଁ କାଠି ଦେଇକି ପିଲାକୁ ଏମିତି ପୁଷେଇଲା, ଏମିତି ସ୍ନେହ କଲା। ସେ 20 ଟଙ୍କା ପଇସା ଧରେଇକି ଦୋକାନକୁ ପଠେଇଲା। ସେ ରକ୍ତ ଗଲ ଗଲ ଯାଇକି ବିସ୍କେଟ ଆଣିଲା, ବିସ୍କେଟ ତିନିଟା ଦେଇଦେଲା। ତାପରେ ସେ ପିଲା ସେ ବିସ୍କେଟ ତିନିଟା
କ'ଣ କହିଲେ?
ତାକୁ ଆଣିଗଲା, ତାପରେ ଦୁଖେଇଥିଲା ସିଏ। ଏବେ ଏବେ ମତେ କ୍ଷମା ମାଗ, ଆଉ ପୁନର୍ବାର ସେମିତି ମୁଁ ତମକୁ କି ପିଲାକୁ କି ଅସୁବିଧାରେ ପିଠା ମାର କରିବି କହିଲେ, ଆଉ ଏଠି ଦଣ୍ଡିତ ଖାଉ ବୋଲିକି ସିଏ କ୍ଷମା ମାଗିକି ଏବେ ବାହାରିଛି।
ପ୍ରଧାନ, ଆମର ୱାର୍ଡ଼ ହେଉଛି ଏଟା ମୁଚୁଡ଼ି ପଙ୍କା। ଆଉ ମୋ ଭଉଣୀ ଯାଇଛି ଦବେଡ଼ି। ସେ ପିଲାର କାଲି ତ ଜଣା ପଡ଼ିଛି ସେ ପିଲାର ମୀନା କାଟି ଦେଇଥିବାର। ସେ ପିଲାକୁ ଏତେ କଷ୍ଟ ଦଉଛି ଯେ ମୋତେ ବି ମାମୁଁ ହେଇକି ମୋତେ ବହୁତ ଦୁଃଖ ଲାଗୁଛି। ତେଣୁକରି ସରକାରକୁ ମୁଁ ଅନୁରୋଧ କରେ ଯେ ଯାହାହେଲେ ଦଣ୍ଡ ଦିଆଯାଉ ବୋଲି। ସରକାର ଯଦି ତାକୁ ଯାହାହେଲେ ନିଷ୍ପତ୍ତି ନେବ ବୋଇଲେ କିରି ଭଲ ହୁଅନ୍ତା ବୋଲି ମୋର ଗୋଟେ ଆଶା।
ମୋ ନାଁ ହେଉଛି ମହତ ମାଝୀ, ମୋର ହେଉଛି ଗ୍ରାମ ମୁଚୁଡ଼ିପଙ୍କା। ଆହୁରି ସେ ପିଲା ନାଇକି ଆମ ନାତିଆ ହବ ସତ, ସିଏ ଦବେଡ଼ି ସାବତ ବାପା ନେଇଥିଲା, ସିଏ ନାଇକି ଏବେ ସେ ବିନାକୁ କାଟି ଦେଇଛି। ଆଉ ସରକାର ଯଦି ତାକୁ ଯଦି ସୁବିଧା ସାହାଯ୍ୟ କରିବ ବୋଇଲେ ଆଉ ସମସ୍ତଙ୍କ ପାଇଁ ଏଇଟା ଉପକାର ହବ। ସେ ପିଲାକୁ ଯୋଉ ଆଜି ମୀନା କାଟି ଦେଇଛି, କାଲିକି ତା ମାଆକୁ ବୋଲି ନହେଲେ ଯାହାକୁ ହେଲେ ତଣ୍ଟି କାଟିବ ବୋଲି ନାହିଁ, ତାର ମାନେ ନାହିଁ। ତେଣୁକରି ସରକାର ତାକୁ ଟିକେ ଦଣ୍ଡ ଦିଆଯାଉ।